ମୋହନ ବାବୁ, ତମେ ଭଦ୍ର ଲୋକ, ସରଳ ଲୋକ। ତମକୁ ଜାଣିକି ନରେନ୍ଦ୍ର ମୋଦି ବସେଇଛି ଡବଲ ଇଞ୍ଜିନ୍ ଓଡ଼ିଶାକୁ ଲୁଟିବା ପାଇଁ। ତମ ଦ୍ୱାରା କିଛି ହେଇପାରିବ? କେବଳ ଏଇ ସାଲୁଟ ନେବ, ଉଦ୍ଘାଟନ କରିବ, ପୁଳେ ଖାଇବ, ପୁଳେ ବୁଲିବ, ହେଲିକପ୍ଟରରେ ବୁଲିବ, ଗାଡ଼ିରେ ବୁଲିବ। ଏଇ କାର୍ଯ୍ୟ କରିବା ପାଇଁ ସେ ବସେଇଛନ୍ତି ତମକୁ। ତା ନ ହେଇଥିଲେ ଏ 2 ବର୍ଷ ପୂର୍ତ୍ତି ତମରି ସମୟରେ 27ଟା ଭଲ ରାଜ୍ୟର ଦାମୀ ଲୁହାପଥର ଖଣି, ବକ୍ସାଇଟ୍ ଖଣି, କୋଇଲା ଖଣି, ମାଙ୍ଗାନିଜ ଖଣି, ଅଭ୍ର ଖଣି, ଆମୂଲ୍ୟ ଖଣି କାହାକୁ ଦେଇଛନ୍ତି? ଆଦାନୀ, ଅମ୍ବାନୀ, ଜିନ୍ଦଲ, ଅଗ୍ରୱାଲ, ଏଇ ସବୁ ଗୁଜୁରାଟକି ଦିଆହେଇଛି। ମୋହନ ବାବୁ, ବସିଥା, ଆମ ରାଜ୍ୟଟା ଲୁଟ୍ ହେଇଯାଉ। ସାର ଆଉ ନରେନ୍ଦ୍ର ମୋଦିର ସେଠେଇ ବସି 27ଟା ମୂଲ୍ୟବାନ ଖଣି, କୋଟି କୋଟି ଟଙ୍କା, ଯାହାର ଦାମ ହବ 10 ଲକ୍ଷ କୋଟି, ନେଇ ସାରିଲେଣି। ପ୍ରତିପାଳନ କରୁଥା। ଦ୍ୱିତୀୟ, ବିହାରୀମାନଙ୍କୁ ଡାକି ଭେଜାଲ ମଦ ପୂରେଇ ଟଙ୍କା 3 ଲକ୍ଷ ଲେଖା ଦେଇ, ଓଡ଼ିଆ ଲକ୍ଷେ ଟଙ୍କା ଥିଲା ଡିପୋଜିଟ୍ ମନି, ତାକୁ 3 ଲକ୍ଷ କରିଦେଲେ ଓଡ଼ିଆ ଯେମିତି ନ ପକେଇ ପାରିବେ। 60 ଭାଗ ଆଜି ନେଇଛନ୍ତି ବିହାରୀ ମଦ ଦୋକାନ ଲଟେରୀରେ ଷଡ଼ଯନ୍ତ୍ର କରି। ଅନେଇତା ଅନେଇତା ମୋହନ ମାଝୀ, ବିହାରୀ ନେଲେ ମଦ, ଗୁଜୁରାଟୀ ନେଲେ ଖଣି, ଓଡ଼ିଶା ଖାଲି ପାଖ ପାଳନ କରୁଥା, ମାନେ 2 ବର୍ଷ ପୂର୍ତ୍ତି ପାଳନ କରୁଥା, ଖାଉଥା, ବୁଲୁଥା।
2 ବର୍ଷରେ ଦୁଇ ଗୁଣ ବିକାଶ ବୋଲି।
କୋଉଠି ହେଇଛି? କାହାର? ଆଏ ଏପର୍ଯ୍ୟନ୍ତ ଏ ଗରିବ ଲୋକଙ୍କ ଭତ୍ତା ଦେଲେଣି? 6 ମାସ ହେଇଗଲା। ସ୍କୁଲ ପିଲାଙ୍କର ଭତ୍ତା ଦେଲେଣି? ଏ ବୁଢା ବୁଢୀଙ୍କ ଭତ୍ତା ଦେଲେଣି? ଯୋଉ ସୁଭଦ୍ରା ଯୋଜନା କରିଥିଲେ, ଦିନକୁ 30ଟା ଟଙ୍କା ଦେଲେଣି? ଅପାରଗ ସରକାର। ଇଏ କ'ଣ ପୂର୍ତ୍ତି ପାଳନ କରିବେ? ଆଏ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ମହୋଦୟ, ଆମ ଭଉଣୀ, ତମେ ଆସୁଛ, welcome. ତମ ଗାଁକୁ ଆଉଛ, ତମ ଘରକୁ ଯିବ, ଆମ ସାଥିରେ ବସିବ, ଉଠିବ, ପାତ୍ରପଡ଼ାରେ ଘର କରିଛ, ରହିବ, welcome. ଜଣେ ମହିଳା, ଓଡ଼ିଆ ଆଦିବାସୀ ଘରର ଝିଅ, ପୃଥିବୀରେ ନାଁ କରିକିରି ଆପଣ ଫେରିଛନ୍ତି, ଧନ୍ୟବାଦ। କିନ୍ତୁ ନରେନ୍ଦ୍ର ମୋଦି, ଏଇଥର ତମକୁ ଛାଡ଼ି ଦଉଛୁ ଆମେ। ତମେ 8 ଥର ଆଇଲଣି ଇଲେକ୍ସନ ପରେ, 20 MP ନେଇକି ତମେ ଭାରତର ପ୍ରଧାନମନ୍ତ୍ରୀ, 13ଟା MP ଦେଇଛି ଆନ୍ଧ୍ରା ନାଇଡୁକୁ ଦେଇଛ ତମେ 92,000 କୋଟି। ସବୁଦିନ ମୁଁ ବୋବଉଛି। ବିହାରକୁ ଦେଲ ନୀତି, ତାକୁ ତଣ୍ଟିଆ ଦେଇ କାଢ଼ି ସାରିଲଣି, ବସେଇ ଦେଇଛ, ତାକୁ ଦେଇଛ 51,000 କୋଟି। 20 MP ଆମେ ଦେଇଛୁ, ସେ 11ଟା MP ଦେଇଛି। କ'ଣ ଦେଇଛ? କ'ଣ ଓଡ଼ିଶାକୁ ଦେଇଛ? 2 ବର୍ଷ ଭିତରେ ପୂର୍ତ୍ତି କରିବ, କୋଉଟା ଦେଇଛ? କମାରଶାଳଟେ କଲଣି? ଏ ରଙ୍ଗ ଟିକେ ବୋଳିଛ? ଯୋଉଗୁଡ଼ା ପୁରୁଣା କାମ ଶିଳାନ୍ୟାସ କରୁଛ, ଉଦ୍ଘାଟନ କରୁଛ, ଏଇ ତମର ମାନେ ପପୁଲାର। 2 ବର୍ଷ ଓଡ଼ିଶାକୁ 10 ବର୍ଷ ତଳକୁ ନେଇଗଲ। ସମୟ ଆସୁ, ୟାର ଜବାବ ଓଡ଼ିଶାବାସୀ ଦେବେ।
କଂଗ୍ରେସ ଦେବ ନା ବିଜେଡି ଦେବ?
କଂଗ୍ରେସ ତ ସବୁବେଳେ ଆଗରେ ଏଇନା ଆଉ ସାରା ଇଣ୍ଡିଆରେ। ଆଉ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ନାରୀ ନିର୍ଯାତନ, ଦରଦାମ, ବେକାର ସମସ୍ୟା, ଚାଷୀ ହଟାଅ, ଏଇ ଯୋଜନାକୁ ସବୁ ଧରି ଆଗେଇଛନ୍ତି। ଭକ୍ତ ଦାସ ଆମର ସେଇ ଅନୁସାରେ ନାରୀ ନିର୍ଯାତନା, ଏ ମର୍ଡର, ଚୋରି, ଡକାୟତ, ଓଡ଼ିଶାରେ ପ୍ରତିଦିନ ଆଇନ ଶୃଙ୍ଖଳା ଫେଲ୍, ଦରଦାମ ବହୁ ହେଇ ବଢ଼ିଲାଣି। ତାରି ଉପରେ ଆମେ ଚାରିଆଡ଼େ ବୁଲୁଛୁ। ଏ ରଜରେ ଯୁଆଡ଼େ ନିମନ୍ତ୍ରଣ ମୁଁ ପାଇଲାଣି ପ୍ରାୟ 72ଟା ନିମନ୍ତ୍ରଣ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧାରେ ମୁଁ ପାଇଲାଣି। ଶିଶୁପାଳ ପାଇଛି, ଧଉଳି ପାଇଛି, ପଟିଆ ପାଇଛି, ବରୁଣେଇ ପାଇଛି। ବରୁଣେଇଟା ଆମର ପୁରୁଣା ଯାତ୍ରା, ଶହ ଶହ ହଜାର ହଜାର ବର୍ଷ ତଳର।
ଧଉଳି କରିଥିଲୁ, ଆମେ ବାହାରିଛୁ। ତେଣୁ ଏଇ ରଜ ସମୟଟାକୁ ଛାଡ଼ିଦେଲା ପରେ ନରେନ୍ଦ୍ର ମୋଦି ତମେ ଆଉ ଯଦି କେବେ ଆସ, ଆମେ ଅନୁରୋଧ କରୁଥିଲୁ, 80 ଭାଗ ଲୋକ ଆମେ ଚାଷରେ ନିର୍ଭର କରୁ। ଛତିଶଗଡ଼ ମହାନଦୀ ପାଣି ବନ୍ଧ ପକେଇଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, ଆମେ ବଞ୍ଚିଯିବୁ। କର୍ଣ୍ଣପାତ କରୁନ, ଶୁଣୁନ। ଏଷ୍ଟିମେଟ୍ ହେଇଛି 25,000 କୋଟି ଟଙ୍କା ଦେଲେ ତଳେ ଗୋଟେ ମହାନଦୀ ତଳେ ବିରାଟ ବନ୍ଧ ହେବ, ଆମେ ବଞ୍ଚିଯିବୁ। ଯଦି ତମେ କିଛି ସ୍ପେଶାଲ ପ୍ୟାକେଜ ନଦିଅ ମହାନଦୀ ବନ୍ଧ ପକେଇବା ପାଇଁ, ନେକ୍ସଟ ଟାଇମ୍ ଯେତେବେଳେ ଆସିବ ତମେ ଯୋଉଠି ଓହ୍ଲେଇବ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ହକ୍ ତମେ ପାଦ ତଳେ ପକେଇ ପାରିବନି। ପ୍ରାଇମ୍ ମିନିଷ୍ଟର ହୁଅ ଆଉ କିଏ ହୁଅ, କେତେ ଫୋର୍ସ ଆଣ, କେତେ ପୋଲିସ ଆଣ, କେତେ ଆର୍ମି ଆଣ, କେତେ ଏୟାରଫୋର୍ସ ଆଣ, କେତେ ନେଭି ଆଣ, କାହାକୁ ଆଣ, ତାର ଜବାବ ଦେବେ ଓଡ଼ିଶାବାସୀ, ଖୋର୍ଦ୍ଧାବାସୀ। ଶୁଣିତା ନରେନ୍ଦ୍ର ମୋଦି, ତମେ ଗୁଜୁରାଟୀ ବାଲା, ତମେ ନେଳି କନା ପକେଇକିରି କ୍ଲାଇବିକି ନେଇଥିଲ ଗୁଜୁରାଟ, ନାଲି କନା ୱେଷ୍ଟ ବେଙ୍ଗଲ, ଧଳା ମହାରାଷ୍ଟ୍ର, ନେଳି ଆନ୍ଧ୍ର, ଓଡ଼ିଶା ପୁରେଇ ଦେଲାନି। ସାରା ଇଣ୍ଡିଆ ଯେତେବେଳେ ଦଖଲ କଲ ବ୍ରିଟିଶ, ଲାଷ୍ଟକୁ ଆସିଥିଲ ଏ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ମାଟିକି, ଓଡ଼ିଶା ମାଟିକି। ୟାର ଜବାବ ଦେବେ ଓଡ଼ିଆ ସ୍ୱାଭିମାନୀ, ଓଡ଼ିଆ ହକ୍ ପାଇଁ ଆମେ ଜବାବ ଦେବୁ। ଯଦି ମହାନଦୀ ତଳେ ବନ୍ଧ ନ ହୁଏ, ବିରାଟ ଘେରଉ କରିବୁ, ଓହ୍ଲେଇ ଦେବୁନି ଓଡ଼ିଶା ମାଟିରେ। ଜବାବ ଏକଦମ।